ପିଲା ରୋଗରୁ ଆରୋଗ୍ୟ ହେଇଛି।
ଆନନ୍ଦ
ତଳକୁ
ଭାଇ ଚାଲ, ଚାଲୁନାହାନ୍ତି। ସେ ତାକୁ ଅନଉଛି, ସେ ତାକୁ ଅନଉଛି, ଏମିତି ହେଲେ କଣ ଏପଟ ସାଇଡରେ କେହି ରହିବେନି। ଚାଲ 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 ଚାଲ। ଆରେ ନାଇଁ ଭଉଣୀ, ତମେ ଚାଲୁନା ତଳକୁ। ନାଇଁ, କୋଉଠିକି ବାଟ ଲାଗିଛି ସମସ୍ତେ ସମସ୍ତେ।
ଗ୍ରହ ପ୍ରଣବଶ୍ଚୈବ ପ୍ରତାପନ ପ୍ରସନ୍ନମା ପ୍ରତୀକସ୍ୟ ପ୍ରଜାଭବମାनं च ପ୍ରଭୂତ ନିକେତନ ପ୍ରାଣୀ ବଭ୍ରୁବହୁ ଶିରା ବ୍ରହ୍ମ।
କିଡନୀ ପାଇଁ କାଲେ ତମେ ଗହଳି କଲେ ମତେ କିଛି ବୁଝା ପଡୁନି।
ଇଏ ଝାରସୁଗୁଡ଼ାର PhD director.
ଲେମ୍ବୁ ପଡିବୁ, ଶୁଣ ବାପା, ଗୋଟେ ଲେମ୍ବୁ ପଡିବୁ। ଲେମ୍ବୁକୁ ଦର ପୋଡା କରି ସାରିଲା ପରେ ତାକୁ ଚାରି ଭାଗ କରିଦବୁ। ଗୋଲମରିଚ ଗୋଟିଏ ଦବୁ ଗୋଟେ ଭାଗରେ ଦେଇକରି ତାକୁ ଖାଇବୁ। ରାତିରେ ଘିଅରେ ଚାଟି ଦବୁ, ଅଳ୍ପ ଟିକେ ଘିଅରେ ରାତିର ଗଲା। ଆଉ ଅର୍ଶ ପାଇଁକା ଲେଖେ, ଅର୍ଶ ପାଇଁକା ଲେଖେ ଲେଖେ। ସାହାଡ଼ା ପତ୍ର ଦିଟା ସକାଳ ବେଳା ଖାଇବୁ। ସାହାଡ଼ା ପତ୍ର ଦିଟା, ପଦ୍ମପତ୍ର ଚିରୁଡ଼ାଏ, ପଦ୍ମପତ୍ର, ତୁଳସୀ ମଞ୍ଜି, ସାହାଡ଼ା ପତ୍ର ଦୁଇଟି।
ବୋଲାନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ଦେ କବାର ହରି ବୋଲ।
ଲେଖିଦେଇଛି, ତାକୁ ଖାଇବୁ। ସକାଳ ବେଳା ସକାଳରେ ଖାଇବୁ, ରାତି ବେଳା ରାତିରେ ଖାଇବୁ। ଖାଇଲା ପରେ ଠିକ ହେଇଯିବ।
ମା ବନ ଦୁର୍ଗାଙ୍କର ଜୟ। ମା ମହାଦେବୀ ବନ ଦୁର୍ଗାଙ୍କର ଜୟ। ଅନ୍ଧକାର ହରି।
ସେଇଠି।
ବୋଲାନ୍ଦେ କବାର ହରି ବୋଲାନ୍ଦେ କବାର ହରି ବୋଲ। ବୋଲାନ୍ଦେ କବାର ହରି ବୋଲ। ଖା ଖା ଖା।
ଯା ଯା, ତାକୁ ନେଇକି ଯା।
ମୁଁ ପାଇଛି କିଛି କାମ ମୋର ଆଉ ଯେଟା ଟଙ୍କା ପଇସାର ଅଭାବ ଯିଏ ଲାଗିছে ବି ନା ଦେବା। ଆଉ ଏଟା ସରକାରୀ ସହଯୋଗ ବି ସେଟା କହୁଥିଲେ, ସରକାରୀ ସହଯୋଗ ବି ମିଳିବା ପଇସା। ଏଟା 2 ବର୍ଷ ହେଲା ଆଉ ଏଟା ଦିନକୁ 35 ଟଙ୍କା।
ତୋର ଏତିକ ସମସ୍ତେ ମାନେ କରେଇଛନ୍ତି ଷଡଯନ୍ତ୍ର।
ହଁ ମା।
ବୁଝିପାରୁଛୁ?
ହଁ ମା, ମୁଁ ଜାଣୁଛି।
ତୁ ଯେଡେ ଜୋସରେ ଆଗକୁ ଉଠିଥିଲୁ, ସେଠି ଜୋସରେ ତତେ କଚାଡି ଦେଇଛନ୍ତି, ତତେ କର୍ମ ବନ୍ଧନ ପକେଇ ଦେଇଛନ୍ତି। ବୁଝିପାରୁଛୁ? ତାପରେ ତୁ ଯୋଉ କଥା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଚନ୍ଦା ଲୋକଟିଏ ତା ପାଖରେ କାହିଁ ପରିପ୍ରକାଶ କଲୁ? ଯଦି ପରିପ୍ରକାଶ କଲୁ, ସେ ହିଁ ଏତିକ ସବୁ ଷଡଯନ୍ତ୍ର କରିଦେଲା। ଯେତେବେଳେ ଷଡଯନ୍ତ୍ର କରିଦେଲା, ତୋର ସବୁ କାର୍ଯ୍ୟ, ଯାହା ସବୁ ତୋର ସହାୟତା ମିଳୁଥିଲା, ଯାହା ସବୁ ତୋତେ ପ୍ରାପ୍ୟ ଥିଲା, ସବୁ ଠପ୍ କରି ବନ୍ଦ କରିଦେଲା। ଯେତେବେଳେ ସବୁ ବନ୍ଦ ହେଇଗଲା, ତୁ ଏବେ ଭାରି ଛଟପଟ ହଉଛୁ ଯନ୍ତ୍ରଣାରେ। ତାପରେ ଆଡେ ମାନସିକ, ସାଡେ ପାରିବାରିକ, ତାମସିକ, ସବୁ ପ୍ରକାର ଯନ୍ତ୍ରଣାରେ ପଡି ଛଟପଟ ହଉଛୁ। ଏବେ ଯା, ମୋ ନାଁରେ କଳସ ଘରେ ବସେଇବୁ। କଳସ ବସେଇଲା ପରେ ତୋର ସବୁ କାର୍ଯ୍ୟ ଜୟ ହେଇଯିବ। ଯା, ମନ୍ତୁରା ତେଲ ନେଇଯା, ତାକୁ ଲଗେଇବୁ ଅଙ୍ଗରେ, ତୋର ଅଙ୍ଗ ପୀଡ଼ା ବି ଭଲ ହେଇଯିବ। ଯା। କରିବୁ ସକାଳ ବେଳା ସୂର୍ଯ୍ୟ ଉଇଁଲା ବେଳରେ।
କାନ୍ଦେ ନା ବାପ। ସୂର୍ଯ୍ୟ ଉଇଲା ବେଳରେ କଣ କରିବୁ? ସକାଳୁ ସକାଳୁ ଏଇ ବେକ ମୁଣ୍ଡରେ ଅଳ୍ପ, ଯେମିତି ଆଖିରେ ନ ବାଜେ, ବେକ ମୁଣ୍ଡରେ, ଅଣ୍ଟାରେ, ଏଇ ଯୋଉ ଗଣ୍ଠି ମାନଙ୍କରେ ତାକୁ ମୁଁ ମାଲିସ କରିଦେବୁ। ମାଲିସ କରିସାରିଲା ପରେ ଠିକ ହେଇଯିବ, ବୁଝିପାରୁଛୁ ତ? ପାଟି ଫିଟିଯିବ।
ଦିଅ।
ଠିକ ହେଇଯିବ ମା।
ଆଉ ସପୁରୀ କଣ୍ଡାର ରସ ଖାଇବ ଆଉ କଣଟା?
ଦିଅ। ବୁଝିପାରିଲୁ ତ?
ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, ହଁ, ସେଇଠି ରୁହ। ଆରେ ରୁହ। ଆରେ ଏଠି ଗୋଟେ ପେସେଣ୍ଟ ବସୁଛନ୍ତି। ଆରେ କାହିଁକି ଯାଉଛନ୍ତି? କାହିଁକି ଯାଉଛନ୍ତି?
ତା ପେଟରୁ ଜଳ କାଢିବ। ତାପରେ ତାକୁ ଖଟା ଖାଦ୍ୟ ଦବ ନାହିଁ, ମସଲା ଖାଦ୍ୟ ଦବ ନାହିଁ, ତେଲ, ଲୁଣ, ହଳଦୀ, ମସଲା ଖାଦ୍ୟ ବନ୍ଦ, ବୁଝିପାରୁଛୁ ତ? ତାପରେ ସକାଳୁ ସକାଳୁ ତାକୁ ପସାରୁଣୀ ପତ୍ର, ବେଲପତ୍ର, ତୁଳସୀ ମଞ୍ଜି, ଅଦା ଶୁଣ୍ଠି ଖଣ୍ଡେ ଖଣ୍ଡେ ତାକୁ ଦେଇକି ଉଷୁମ ପାଣି ପିଆଇବ ତାକୁ ସକାଳ ବେଳା। ରାତି ବେଳାରେ କଣ କରିବୁ? ତୁଳସୀ ମଞ୍ଜି ଆଉ ଘିଅ ତାକୁ ଫୁଟେଇକିରି ଅଧ ଚାମୁଚିଏ ତାକୁ ଖାଇବାକୁ ଦବୁ। ଆଉ ଘିଅଟା କଣ କରିବୁ? ରାତି ବେଳାରେ ତା ପାଦରେ ମାଲିସ କରିବ। ଆଉ ମୋର ଅଙ୍ଗ ଲାଗି ତେଲ ନେଇଯାଅ, ତାକୁ ସକାଳ ବେଳା ସୂର୍ଯ୍ୟ ଉଇଲା ସମୟରେ ତାକୁ ଶୋଇଦବ। ଏଇ ବେକ ଠାରୁ ଅଣ୍ଟା ପର୍ଯ୍ୟନ୍ତ, ମେରୁଦଣ୍ଡ ପର୍ଯ୍ୟନ୍ତ ତାକୁ ମାଲିସ କରିବୁ, ବୁଝିପାରିଲୁ ତ? ଛୁଆ ପୁରା ରୋଗରୁ ଆରୋଗ୍ୟ।
ପାଖ ପାଖ ପାଖେଇ ଯା ଭାଇ, ମାଉସୀ ଟିକେ ପାଖେଇଲ, ଆଉ ଗୋଟେ ପେସେଣ୍ଟ ଆସୁଛନ୍ତି।
ରହ। ତାର ସକାଳ ସକାଳୁ ତାକୁ ବେଲପତ୍ର, ଜୁଆଣି ପତ୍ର, ପସାରୁଣୀ ପତ୍ର, ଗୋଲମରିଚ, ଅଦା ଶୁଣ୍ଠି ତାକୁ ଖାଇବାକୁ ଦବୁ। ରାତିରେ ତ୍ରିଫଳା ଫୁଟେଇକି ପିଇବାକୁ ଦବୁ। ମୋର ଅଙ୍ଗ ଲାଗି ତେଲ ନେ, ତାର ମେରୁଦଣ୍ଡରେ ମାଲିସ କରିବୁ। ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଚାଲୁନାହିଁ ସେଟା ଠିକ ରହିବ। ଆଉ ରହିଲା ତାର ଶରୀର ଖରାପ ହେଇସାରିଲାଣି, ବୁଝିପାରୁଛୁ ତ? ଉଦର ପୀଡା, ଆୟୁ ହାନି, ଶରୀର ପୀଡା ରହିଛି। ତାପରେ ମୁଣ୍ଡ ଠିକ ରହୁନି, ବିଚଳିତ ରହୁଛି। ଲେମ୍ବୁ କାଟେ, ନାକରେ ତାର 2 ଠୋପା ଲେଖା ପକେଇଦବୁ, ତା ମୁଣ୍ଡରେ ପକେଇବୁ।
ମା, ଆଉ ଗୋଟେ ପେସେଣ୍ଟ ସେଇଠି। ଆସ୍ତେ ଆସ୍ତେ, ପଡିବ ପଡିବ, ଧର ଧର।
ଶୁଣି ରଖ, ଅଣ୍ଟା ପାଖ, ବୁଝିପାରିଲୁ? ତାର ହାଡ଼ ରସ ଶୁଖି ସାରିଛି। ହାଡ଼ ରସ ଶୁଖି ସାରିଲା ପରେ ଏଇଠୁ ଅଣ୍ଟା ଠାରୁ ଆଉ ଗୋଡ ଛାଡିକି ଚାଲୁନାହିଁ, ବୁଝିପାରିଲୁ ତ? ଡାକ୍ତର ସେୟା କହିଲା କି ନାଇଁ କହ। ତାପରେ ମନ୍ତୁରା ତେଲ କଣ କରିବୁ? ତା ଅଣ୍ଟାରେ ଘଷୁଥିବୁ ସକାଳେ ଆଉ ସନ୍ଧ୍ୟାରେ, ବୁଝିପାରିଲୁ? ତାପରେ ଯୋଉ ଛେଲି ଦଉଛି, ସେ ଛେଲିକି କଣ କରିବୁ? ଛେଚି ଦବୁ, ଘିଅରେ ଭାଜି ଦବୁ, ଅଣ୍ଟାରେ ଲଦିକି ଧଳା କପଡାରେ ତାକୁ ବାନ୍ଧିବୁ। ବାନ୍ଧିଲା ପରେ ତାକୁ ସେଇପରିକା 21 ଦିନ କରିବୁ। 21 ଦିନ ପରେ ଛୁଆ ଠିକ ହେଇଯିବ। ଏବେ ତାକୁ ମନ୍ତୁରା ତେଲ ଘଷ, ଘଷିକି ତାକୁ ପାଦ ଚଲେଇକି ନେଇଯିବ। ତାକୁ କହିବୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ କଣ କରିବ? ରାଶି ତେଲରେ ଦୀପ ଲଗେଇବ, ଓସ୍ତ ଗଛ ମୂଳରେ ପଇଡ ପାଣି ଟିକେ ଦବ। ଏତିକ କରିବ 21ଟା ମଙ୍ଗଳବାର କଲା ପରେ ତାର କାର୍ଯ୍ୟ ସବୁ ସିଦ୍ଧି ହେଇଯିବ। ଯା।
ସବୁ ଯାଇ ଯାଇ ମୋ ପାଖକୁ ନିରାଶ ହେଇ ଫେରିଛି ମା, ତୁ ମତେ ଟିକେ ସହାୟ ହୁଅ।
ଠିକ ଅଛି। ବାତ ମାରୁଛି ଲୋ, ବାତ ମାରିବାକୁ ଲେଖେ ଦେଖ।
ହଁ, ପଳା ପଳା।
ଆସେ। ଏ ଛୁଆ ଖାଉନଥିଲା, ଛୁଆ ଖାଇଲାଣି, ରୋଗରୁ ଆରୋଗ୍ୟ ହେଲାଣି। ତା ନାଁରେ ହରିବୋଲ ହୁଳହୁଳି ଦିଅରେ। ଛୁଆ ଆହୁରି ଆରୋଗ୍ୟ ହଉ, ସମସ୍ତେ ହରିବୋଲ ହୁଳହୁଳି ଦିଅରେ। ତାକୁ ଥଣ୍ଡା ରହୁଛି ମା, ତାକୁ କଣ କରିବୁ? ତୁଳସୀ ମଞ୍ଜି, ତାପରେ ମହୁରେ ତାକୁ ଦଉଥିବୁ, ଅଧ ଚାମଚ ଲେଖା ଚଟେଇ ଦବୁ, ମଇଁଷି ଘିଅ ଫୁଟେଇ ଦବୁ, ଏ ପାଦ ତଳେ ସବୁବେଳେ ମାଲିସ କରୁଥିବୁ। ଏତିକ କରିବୁ, ସବୁ ଠିକ ହେଇଯିବ ମା।
ତାପରେ ମୁଁ ତାକୁ ଝାଡ଼ି ଦଉଛି, ତାର ଆଉ ନଜର ରହିବ ନା। ରକ୍ଷା କବଚ ଆଣିବୁ। ଉଠା ତ, ଉଠା, ଉଠା, ମାରିବାଲା ଦିଅରେ। ଉଠା, ଆହୁରି ଉଠା, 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 ଉଠା।
ଲାଇଟ୍ ବାଲାକୁ ଆଣିକି ଆସିବ ନା, ତମେ ଯାହା ଯାହା କହିବ ନା କଣ?
କର କାଲି ମୋ ରୋଗରୁ ଭଲ କର।
ହରି।
ଆହୁରି ଉଠା, ଭାଙ୍ଗା ତ। ଘର ପାଖିଆ ଲୋକ ସାମିଲ ଅଛନ୍ତି, ବୁଝିପାରିଲୁ? ଯୋଉଦିନ ଚୋରି ଯାଇଥିଲା ସେଦିନ ଲକ୍ଷ୍ୟ ରଖ, ସେ ଖାଲି ଏପଟ ସେପଟ ହଉଥିଲେ ସେ ଦ୍ୱାରରେ। ଯା ସରୁଆ ହେଇକି ଡାହାଣୀ ହେଇଥିବ, ଆଉ ଗୋଟେ ଗେଡ଼ା ହେଇଥିବ, ସେଇମାନେ ଏମିତି କରିଛନ୍ତି। ସରୁଆ ହେଇକି ଗେଡ଼ା ହେଇକି ଏସବୁ କାର୍ଯ୍ୟ କରିଛନ୍ତି।
ମା, ମୋ ଗୋଡ଼ ଏମିତି ହଉଛି, ଟିକେ ଦେଖ।
ଡାକ୍ତର ପାଖକୁ ନେଇ କଣ କହିଲେ? ଦେଖିକିରି ରଖିଲା ପରେ ଆଉ କିଛି ତୋର ଅସୁବିଧା ହବନି। ରକ୍ତଟା ଠିକ ଭାବରେ ସଞ୍ଚାଳିତ କରିବ, ତାପରେ ସବୁ ଠିକ ହେଇଯିବ। ଯା।
କଣ କହିଲେ? ବାରହାତି ପତକା।
ବାରହାତି ପତାକା, ରକ୍ଷା କବଚ ଆଣିବ। ପୁରା ତେଲ କଣ କରିବ? ଏଇ କଟି ଦେଶରେ, ବୁଝିପାରୁଛୁ ତ? ଯୌନାଙ୍ଗରେ ନ ମାରି ଏଇ କଟି ଦେଶରେ ଏଠି ମାଲିସ କରିବୁ, ଏଇ ଅଣ୍ଟାରେ ମାଲିସ କରିବୁ, ବେକ ମୁଣ୍ଡରେ ମାଲିସ କରିବୁ, ବୁଝିପାରିଲୁ ତ? ମାଲିସ କରିଲା ପରେ ଏଇ ଯୋଉ ଯନ୍ତ୍ରଣା ହଉଛି, ଯନ୍ତ୍ରଣାରୁ ମୁକ୍ତି ପାଇବୁ। ଯୋଉ ମାସ ବଢୁଛି, ସେଇଟା ବହୁତ ବଡ ଆକାରରେ ଆସ୍ତେ ଆସ୍ତେ ବଢିବାକୁ ଲାଗିଲାଣି ମା। ଏଟା ଖାଇଲା ପରେ ଆସ୍ତେ ଆସ୍ତେ ଶୁଖିଯିବ, ସିଏ ଖସି ପଡିବ। ଏତିକ କରିବୁ, ଠିକ ରହିବ। ଆଉ ତାର ରହିଲା ଯୋଉ ଶିର ଗଢିବାକୁ ଲେଖଲା, ଏକ ଶିରା ଗଢିବାକୁ ଲେଖେ, ଲେଖେ ପସାରୁଣୀ ପତ୍ର, ବେଲ ପତ୍ର, କିଏ ବାଇ ଆଣିବ ଲେଖେ, ତାର ଲେଖେ। ସେଇ ଖୁସି ଅଛି। ମୋ ମନ୍ତ୍ର ପାଠ କରୁଥିଲୁ, ମୁଁ ବିମୁଗ୍ଧ ହେଇଗଲି ଶୁଣିକି, ବୁଝିପାରୁଛୁ? ସାଡେ ମୋ ସାଡେ ଦୁଃଖୀ ରଙ୍କି ସେମାନଙ୍କର ସେବା କରିବାରେ ମନ ମୋର ଥାଏ। ଆଡେ ତୁ ମନ୍ତ୍ର ପାଠ ଉଚ୍ଚାରଣ କରିଥିଲୁ, ତାକୁ ଶୁଣିବାରେ ବି ମୋର ମନ ଥାଏ। ସବୁ ଶାନ୍ତି ଅଛି ଲୋ ମା, ତୋ ପରେ ଅଛି ମୁଁ, ତୋ ପଛେ ପଛେ ମୁଁ ସବୁବେଳେ ରହିଥିବି। ଯା, ସବୁବେଳେ ସନ୍ଧ୍ୟା ବେଳକୁ ଏଇଆକୁ ଟିକେ ପଢୁଥିବୁ। ଯେତେ କାମ ଥାଉ ମୁଁ ଦୌଡ଼ିକି ଯିବି। ଯା, ଯେତେବେଳେ ଯିବି ଚୁଆ ଚନ୍ଦନ କର୍ପୂର ଗନ୍ଧରେ ତୋର ଘର ବାସ୍ନାରେ ପ୍ରକମ୍ପିତ ହେଇ ଉଠିବ। ଜାଣିବୁ ଯେ ମୁଁ ତୋ ଘରକୁ ପ୍ରବେଶ କଲି, ବୁଝିପାରିଲୁ? ସନ୍ଧ୍ୟା ସମୟରେ ଆରାଧନା କରୁଥିବୁ। ତାକୁ ନେଇକି ଆସିବୁ, ବୁଝିପାରିଲୁ? ତାର ଅସୁବିଧା ରହିଛି ମା, ଆର ପାଳିକି ତାକୁ ନେଇକି ଆସିବୁ। ଆଣିଲା ପରେ ସେ ହୁକୁମ ଖାଇକି ଯିବ, ତାର ସନ୍ତାନ ରହିବ, ପୁଅଟିଏ ଦେବି ଲୋ। ଯା, ଦଉଛି ରେ ଦଉଛି, ମନ କରୁଛୁ ଦେବି ପରା ତୋତେ। ଘରେ ରଖିବୁ, ବୁଝିପାରିଲୁ? ତତେ କାହିଁ ଅପରାଜିତା ସବୁ ଗୁନ୍ଥା ହେଇଛି ଦେଲି କହିଲୁ? ତୁ ମୋ ମନ୍ତ୍ର ଉଚ୍ଚାରଣ କରୁଥିଲୁ, ଚଣ୍ଡୀକି ଡାକୁଥିଲୁ, ସମର୍ଥୀକି ଡାକୁଥିଲୁ, ତତେ ଦେଲି। ତ ତାକୁ କାହିଁକି ଦେଇଛି କହିଲୁ? ଜାଣିପାରିବୁ। ଯା। ଆଉ ଗୋଟେ ଦେବି, ଆଉ ଗୋଟେ ଦେବି।
ଆସ ଆସ, ରହିଯାଅ। ଆଉ କିଏ ପେସେଣ୍ଟ ଧରିଛ? ତମେ କୁଆଡେ? ତମର ପେସେଣ୍ଟ କଣ?
କଳା ଜିରା, ପିଜୁଳି ପତ୍ର, କଲି, ଅଁଳା ପତ୍ର।
ସେ ମା ବଳେ ଡାକିବ, ସେମିତି ହୁଅନି। ଭାଇ, ମା, ତମେ ତ ତମେ ମାନେ
ଦବୁ, ବୁଝିପାରିଲୁ ତ? ତାକୁ କାମ ଧନ୍ଦା କିଛି କରେଇବୁନି। ଯା, ଭଲ ଲହୁଣୀରେ ଖାଇବ। ତାକୁ କେବଳ ରାତି ଖାଇବା ଦେ। ତାପରେ ମନ୍ତୁରା ତେଲ ନେଇଯା। ଶୁଣୁ, ତାକୁ ରାତି ଖାଇବା ନେଇଯା, ତାକୁ ଦବୁ, ତ୍ରିଫଳା ଫୁଟେଇକି ପିଇବ। ମନ୍ତୁରା ତେଲ ତା ମୁଣ୍ଡରେ ଘଷିକି ଛାଡ଼ିବ। ତାକୁ ବହୁତ ଷଡ଼ଯନ୍ତ୍ର କରୁଛନ୍ତି।
ମସ୍ତିଷ୍କ ଉପରେ ଭାରାକ୍ରାନ୍ତ ପଡୁଛି। ତାପରେ ହବନି, ସବୁ ବନ୍ଧନ ଫିଟିଯିବ। ଯା ଯା ସେଠୁ ଯା, ମତେ। ଯାହା ଖାଉଛୁ ସେ ଖାଉଛୁ ବନ୍ଦ କରିବୁ। ତାପରେ ସେ।